କୁନି ବାବାଙ୍କର ପାଦ ତଳେ ତୁଳସୀ ରଖି ପୂଜା ଘଟଣାରେ ମାମଲା ବର୍ତ୍ତମାନ ରୁଜୁ କରିଛି ପୋଲିସ। ଗତକାଲି ଏ ଚିତ୍ର ଦେଖିବାକୁ ମିଳିଥିଲା ଭୁବନେଶ୍ୱର ଖଣ୍ଡଗିରି ବାରି ବୈକୁଣ୍ଠ ଧାମ ସେବାଶ୍ରମରେ ଭରତପୁର ଥାନା ପୋଲିସର ତନାଘନା। ବିଶେଷ କରି ଦୁଇଟି ଦିଗ ନେଇ ପୋଲିସ ତଦନ୍ତ କରୁଛି। ଧର୍ମୀୟ ଭାବନାକୁ କୁଠାରଘାତ ଏବଂ ଠକେଇ ଘଟଣାରେ ପୋଲିସ ତଦନ୍ତ କରିଛି। ସେବାଶ୍ରମ ସମ୍ବନ୍ଧୀୟ ତଥ୍ୟ ଯାଞ୍ଚ କରୁଛି ପୋଲିସ। ସେହିପରି କେବେଠାରୁ ଆଶ୍ରମ ଚାଲିଛି, କେଉଁମାନେ ଆସନ୍ତି ତାର ମଧ୍ୟ ଯାଞ୍ଚ ଚାଲିଛି। ଏହି ଦୁଇଟି ପ୍ରସଙ୍ଗରେ ପ୍ରମାଣ ପାଇଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଅଭିଯୋଗ ସତ କି ମିଛ ସେ ସମ୍ପର୍କରେ ଯାଞ୍ଚ କରିବ ପୋଲିସ। 295 ଏରେ ମାମଲା ମଧ୍ୟ ରୁଜୁ ହୋଇଥିବା ବେଳେ ନାବାଳକ ଏବେ ତାଙ୍କର ବାପା ଉଭୟଙ୍କୁ ନୋଟିସ୍ ଦିଆଯାଇଛି। ଚାଇଲ୍ଡ ଲାଇନ୍ ୱେଲଫେୟାର ଜରିଆରେ ତଦନ୍ତ ହେବ। ତେଣୁ ପୁରା ପ୍ରକୃତରେ ଏହି ଘଟଣାକୁ ନେଇ ବର୍ତ୍ତମାନ ଜୋରଦାର ତଦନ୍ତ ଚାଲିଛି। କେଉଁ ପରିସ୍ଥିତିରେ ନାବାଳକଙ୍କର ବାପା ପିଲାଟିକୁ ପାଠ ପଢ଼ିବାକୁ ନ ଛାଡ଼ି, ବିଦ୍ୟାଳୟକୁ ନ ଛାଡ଼ି ଏଭଳି ଗୋଟିଏ କାର୍ଯ୍ୟରେ ନିୟୋଜିତ କରିଛନ୍ତି, ଏଥିରେ ଠକେଇ କରାଯାଇଛି କି ନାହିଁ, ଧର୍ମୀୟ ଭାବନାକୁ କୁଠାରଘାତ ଏଇଥିପାଇଁ କରାଯାଇଛି କାରଣ ଭାଗବତକୁ ପାଦତଳେ ରଖିବା ଏବଂ ତୁଳସୀକୁ ପାଦତଳେ ରଖି ପୂଜା କରିବା ବାସ୍ତବିକ ଦୁର୍ଭାଗ୍ୟଜନକ। ତେଣୁ ଏହାକୁ ନେଇ ପୋଲିସ ମାମଲା ରୁଜୁ କରିଛି। ସୁନୀଲ ନାୟକ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍। ସୁନୀଲ, ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ ଏ ଘଟଣା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ତ ଧାର୍ମିକ ଭାବନା ପ୍ରତି ଆଘାତ, ତୁଳସୀକୁ ପାଦ ତଳେ ରଖାଯାଉଛି ଏବଂ ଭାଗବତକୁ ପାଦ ତଳେ ରଖାଯାଉଛି। ଦ୍ୱିତୀୟରେ ଠକେଇ କରାଯାଇଛି, ୟାକୁ ନେଇକି ପୋଲିସ ତଦନ୍ତ କରୁଛି। ତୃତୀୟରେ ନାବାଳକଙ୍କର ଯେଉଁ ଭବିଷ୍ୟତ ରହିଛି, ପାଠ ପଢ଼ାର ବେଳ, ବର୍ତ୍ତମାନ ତାଙ୍କୁ ଧାର୍ମିକ କାର୍ଯ୍ୟରେ ଏଭଳି ଗୋଟେ ଭଣ୍ଡ କାର୍ଯ୍ୟରେ ନିୟୋଜିତ କରାଯାଇଛି, ଏଥିପାଇଁ ତାଙ୍କ ବାପାଙ୍କୁ ମଧ୍ୟ ପଚରାଉଚରା କରାଯିବ। ଏ ତମାମ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି, ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ମୋନିକା, ବର୍ତ୍ତମାନ ଧୀରେ ଧୀରେ ଇଏ ଗୁମର ନିଶ୍ଚିତ ଭାବରେ ଫିଟିବ, କାରଣ ପୋଲିସର ତନାଘନା ଆରମ୍ଭ ହୋଇଗଲାଣି। କାଲି ପାଖାପାଖି 2 ଘଣ୍ଟାରୁ ଅଧିକା ସମୟ ଭରତପୁର ଥାନାର ଜଣେ ପୋଲିସ କର୍ମୀ ଆ ଭିତରେ ଇନ୍ସପେକ୍ସନ କରିଥିଲେ, ତଦାରଖ କରିଥିଲେ କ'ଣ କ'ଣ ହେଉଛି ଭିତରେ କ'ଣ ନାହିଁ। ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆମେ ସିଧାସଳଖ ବର୍ତ୍ତମାନ ନେଇଯିବୁ ସେଇଠିକି ଏବଂ ଆପଣ ଦେଖେଇବୁ ଚିତ୍ର। ଇଏ ବର୍ତ୍ତମାନର ଆଜିର ଦୃଶ୍ୟ। ଆଉ ଆଜି ଆମେ ଏଥିପାଇଁ ସ୍ପେଶିଆଲି କହୁଛୁ ଆପଣଙ୍କୁ ଏ କଥା, କାରଣ ଆଜି ହେଉଛି ରବିବାର, ସଣ୍ଡେ, ଅର୍ଥାତ୍ ଏଠି ଏକ ପ୍ରକାର ଉତ୍ସବ ଥାଏ ଏବଂ ଏହି ଉତ୍ସବରେ ଅନେକ ଆପଣ ଦେଖିପାରୁଥିବେ ଏଇ ଭିତର ଦୃଶ୍ୟ ଖାଁ ଖାଁ ଅଛି। ଆମେ କଥା ହେବା ଯେ ଏଇ ଯେଉଁ ପଛର ଖାଁ ଖାଁ ପଛର ରହସ୍ୟ କ'ଣ। ଆଜି ରବିବାର, ଆଜି ଏଠି ଉତ୍ସବ ହୁଏ, ବିଭିନ୍ନ ଅଞ୍ଚଳରୁ ଆସନ୍ତି ଲୋକ ଏବଂ ଜଣେ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଛନ୍ତି ଯିଏ ଜାଣନ୍ତି ଏ ବିଷୟରେ। କଥା ହେବା ତାଙ୍କ ସାଙ୍ଗରେ କ'ଣ ଆଜିର ଦିନରେ ହୁଏ। ଆଜ୍ଞା କ'ଣ ଆଜ୍ଞା ଆଜି ରବିବାର କ'ଣ ଆଜି ହୁଏ, କ'ଣ ଡିଟେଲ୍ସ?
ସାର୍ ଦେଖନ୍ତୁ, ମୁଁ ତ ପ୍ରାୟ ଟାଇମ୍ରେ ବାହାରେ ରୁହେ, ରବିବାର ଏମିତି କଲେ ମୁଁ ବାହାରେ ରୁହେ, କିନ୍ତୁ ଏଠି ଫଙ୍କସନ୍ ହୁଏ ତ ଏମିତି ଖାଲି ରବିବାର ବୋଲି ସେମିତି କିଛି ନାହିଁ। ତାଙ୍କର ବି ଯେଉଁଦିନ ବି ବାର ପଡ଼େ ତାଙ୍କର ଗୋଟେ ପୂଜା ଫଙ୍କସନ୍ ହୁଏ, ସେ ପୂଜା ଫଙ୍କସନ୍ ସେ ଫଙ୍କସନ୍ ବି କରନ୍ତି। କିନ୍ତୁ ରବିବାର ସ୍ପେଶାଲ ତ ମୁଁ ଏମିତି ଅନୁମାନ କହିପାରିବିନି, ବାର ଦେଖିବି ସେମାନେ କରନ୍ତି ଯେଉଁଦିନ ତାଙ୍କର ପୂଜା। ନା ସାର୍, ତା ଭିତରେ ତ ମୁଁ ବିଶେଷ ମୁଁ କିଛି ଜାଣେନି, ମୁଁ ତ ଟିକେ ବାହାରେ ରହୁଛି, ତେଣୁ କିଛି ଜାଣିନି। ୟା ଭିତରେ ବି ଏଇଭଳିଆ ହେଇଛି ବୋଲି ମୁଁ 2-3 ଦିନ ହେଲା ମୁଁ ଖବର ପାଉଛି। ଏମିତି ବହୁତ ଭକ୍ତ ବି ଆସନ୍ତି, ପୂଜା ପାଠ ବି ହୁଏ ବାହାରୁ ବୋଲେ ତାଙ୍କର ଯେଉଁମାନେ ଭକ୍ତ ଅଛନ୍ତି ସାର୍, ସେମିତି ତ କହିହେବନି, ବାହାରୁ ବି ସବୁବେଳେ ଆସନ୍ତି ହେଲା। ହଁ, ସ୍ପେଶାଲ ଭକ୍ତ ବୋଲେ ତାଙ୍କର କ'ଣ ଥିବେ ସାର୍, ସେମାନେ ତାଙ୍କର ଯେଉଁ ଅଛି, ତାଙ୍କର ଯେଉଁମାନେ ପୂଜା ପାଠ କରୁଛନ୍ତି, ତାଙ୍କର ଯେଉଁମାନେ ଆନ୍ତରିକତା ଭକ୍ତ ଅଛନ୍ତି ହେଲା ସେମିତି। ନା ସେମିତି ପ୍ରାୟତଃ ସାର୍ ୟେଲୋ କଲର୍ ଏ ତ ପିନ୍ଧିକି ଆସୁଛନ୍ତି ସମସ୍ତେ ହେଲା, ଆଉ ମାନେ ଫର୍ମାଲରେ ବି ସେମିତି କିଛି ଆସନ୍ତି, ତାର ସେମିତି କିଛି ନାହିଁ। ବହୁତ ଲୋକ ବି ଆସୁଛନ୍ତି, ପୂଜା ପାଠ କରିକି ମଧ୍ୟ ଯାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତା ଭିତରକୁ ବି ମୁଁ ଏଣ୍ଟ୍ରି କରିନି। ନା ସାର୍, ନା ନା, ତା ଭିତରେ ସେ ମୁଁ ଏଣ୍ଟ୍ରି କରିନି। ଶୁଣନ୍ତୁ ସାର୍, କ'ଣ ଅଭିଯୋଗ ଅଛି କ'ଣ ନାହିଁ ସେଇଟା ତ ଆପଣମାନେ ସେଇଠି ଷ୍ଟଡି କଲା ପରେ ହିଁ ଜାଣିପାରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଏଇଠି ପାଖରେ ବୁଲୁଛୁ, ଲୋକ ଆସୁଛନ୍ତି, ପୂଜା ପାଠ ହେଉଛି, ଭଲ ମନ୍ଦ ହେଉଛି, ସମସ୍ତେ ବି ଜାଣୁଛନ୍ତି, ସେତକ ହିଁ ଆମେ ଦେଖୁଥିଲୁ। କିନ୍ତୁ ତା ଭିତରେ ତ ଆମେ ପବ୍ଲିକ୍ ଯାଇପାରୁନୁ ନା ଭିତରକୁ। ଆମେ ଯଦି ଭିତରକୁ ଯାଆନ୍ତୁ, ଏବେ ପୁରୀ ଜଗନ୍ନାଥ ମନ୍ଦିର ଆମେ ଯାଉଛୁ, ସମସ୍ତେ ଯାଉଛନ୍ତି ଭିତରକୁ, ଜଗନ୍ନାଥଙ୍କ ଦର୍ଶନ ମିଳୁଛି, ଦେଖା କରିକି ଆସୁଛୁ। କିନ୍ତୁ ତାଙ୍କର ସ୍ପେଶାଲ ଭକ୍ତ ରହୁଛନ୍ତି ଯେଉଁମାନେ, ସେମାନେ ଯାଇକି ପୂଜା ପାଠ କରିକି ଆସୁଛନ୍ତି। ତା ଭିତରେ କ'ଣ ହେଉଛି ତ ଆମେ କହିପାରିବୁନି ସାର୍।
ଆପଣ ଶୁଣୁଥିଲେ, ଇଏ ହେଉଛି ଘଟଣା ଏବଂ ବର୍ତ୍ତମାନ ଆମେ ଆଉଥରେ ଦେଖେଇବୁ ସେ ଚିତ୍ର ଯେଉଁ KTM କଥା କୁହାଯାଉଥିଲା। ବର୍ତ୍ତମାନ ଦେଖୁଥିବେ ତା ଭିତରର ପରିସର କେମିତି ରହିଛି, କାର୍ ଅଛି, KTM bike ଅଛି, ଆପାଚେ ଅଛି, ମହିଳାମାନେ ଏପର୍ଯ୍ୟନ୍ତ ମଧ୍ୟ ଥିଲେ, ଯେହେତୁ କ୍ୟାମେରା ଆସିଲା ତେଣୁକରି ଭିତରକୁ ବର୍ତ୍ତମାନ ପଶି ଯାଇଛନ୍ତି। ତେବେ ଇଏ ହେଉଛି ଦୃଶ୍ୟ। ଏବଂ ଆମେ ଆପଣଙ୍କୁ ଆଉ ଥରେ କହି ରଖୁଛୁ, ପୋଲିସର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି ଏବଂ ଏଥିରେ।
ପୋଲିସର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଆଉ ଇଏ ବର୍ତ୍ତମାନ ସୁନସାନ ଆଶ୍ରମ ପରିବେଶ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ତେଣୁକରି ତଦନ୍ତ ପରେ ପ୍ରକୃତ ରହସ୍ୟ ସାମ୍ନାକୁ ଆସିବ ଯେ ଏଠାରେ କ'ଣ ଚାଲିଥିଲା, କେତେ ଦିନ ଧରି ଚାଲିଥିଲା, କିଏ କିଏ ଏଠିକାର ଭକ୍ତ ରହିଛନ୍ତି ଏବଂ ଏଠି କିଛି ଅନୈତିକ ବେଆଇନ କାର୍ଯ୍ୟ ଚାଲିଥିଲା କି, ଏ ବାବଦରେ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ସୁନୀଲ।